ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଜଗୁଆ ଗ୍ରାମପଞ୍ଚାୟତ ଅଧୀନସ୍ଥ ତୁର୍ଲା ଗାଁର ଆଦର୍ଶ ଯୁବକ ସଙ୍ଘ ଓ ଲକ୍ଷେଘର ଗଣ୍ଡା ସମାଜ ଆନୁକୂଲ୍ୟରେ 77ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଛି। ଏଥିରେ ସମାଜସେବୀ ଧ୍ରୁବ ହରପାଲ ଏବଂ ଲକ୍ଷେଘର ଗଣ୍ଡା ସମାଜର ବ୍ଲକ ସମ୍ପାଦକ ଅର୍ଜୁନ ନାଗ ମୁଖ୍ୟ ଅତିଥି ରୂପେ ଯୋଗଦାନ ଦେଇ ପତାକା ଉତ୍ତୋଳନ କରିବା ସହିତ ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କ ଅବଦାନର ଗୁଣାବଳୀ ଉପରେ ଉଦ୍ବୋଧନ ଦେଇଥିଲେ। ଏ ସ୍ୱାଧୀନତା ଦିବସ ଅବସରରେ ସମ୍ମାନିତ ଅତିଥି ରୂପେ ସବନ ସିକା, ଦଳ ସିକା, ଗୌରାଙ୍ଗ ସିକା, ହରିକିସାନା ସିକା, ସୂର୍ଯ୍ୟମଣି ନାଗ, କୈବର୍ତ୍ତ ବାଗ, କିଷାନ ନାଗ, ମେଘ ନାଗ, ହରିଶଙ୍କର ନାଗ, ରାଜା ଜାଲ ପ୍ରମୁଖ ଉପସ୍ଥିତ ରହି ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉପରେ ଆଲୋକପାତ କରିଥିଲେ। ଏ ସମାରୋହରେ ଜିତେନ ସିକା, ଦୀପକ ସିକା, ରିନୁ ସିକା, ରାଜେଶ ନାଗ, ମାଗନ ନାଗ, ରିଙ୍କୁ ଜାଲ, ବଣ୍ଟି ନାଗ, ସୁଶାନ୍ତ ମୁଗ୍ରୀ, ଲଙ୍କେଶ ସିକା, ମୁନ୍ନା ସନୁ, ସାଗର ଜାଲ ଏବଂ ଆଦର୍ଶ ଯୁବକ ସଂଘର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।